Hi friends, welcome back to my channel. Friends, ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ ମହେନ୍ଦ୍ରଗିରି। ଏବେ ଆମେ ଯାଉଛୁ ଜିରାଙ୍ଗ। ତାର ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ ଆଉ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆମେ ରାସ୍ତାରେ ଅଛୁ। ମୁଁ ଯେମିତି କହୁଥିଲି, ଆମେ ମହେନ୍ଦ୍ରଗିରି ପାହାଡ଼ରୁ ବୁଲିକି ଏବେ ରିଟର୍ଣ୍ଣ କରୁଛୁ। ତ ଆପଣମାନେ ଯଦି ମହେନ୍ଦ୍ରଗିରିର ଭିଡ଼ିଓ ଦେଖିନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ମହେନ୍ଦ୍ରଗିରିର ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ବହୁତ ବଢ଼ିଆ ଭିଡ଼ିଓ, ବହୁତ ବଢ଼ିଆ ପ୍ଲେସ୍। ତ ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓଟି ଭଲ ଲାଗିବ। ଆଉ ଏବେ ମୁଁ ଯେମିତି କହୁଛି, ଏବେ ଆମେ ଯାଉଛୁ ଜିରାଙ୍ଗ। ଆମେ ପାଖାପାଖି ହେଇସାରିଲୁଣୁ, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏ ଭିତରେ ବି ଯିବୁ ଆଉ ଟିକେ ପରେ। ଏବେ ଆମେ ଆସିକି ଜିରାଙ୍ଗରେ ପହଞ୍ଚି ସାରିଲୁଣି। ଆଉ ଟିକେ ପରେ ମୁଁ ଭିତରକୁ ଏଣ୍ଟ୍ରି କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏଇଠି ଗାଡ଼ି ପାର୍କ କରିକି ଭିତରକୁ ଯିବୁ।
ଦେଖନ୍ତୁ, ଏଇଠି ଲେଖା ହେଇଛି ପଦ୍ମସମ୍ଭବ ମହାବିହାର ଚନ୍ଦ୍ରଗିରି। ଆରୋ ମାର୍କ ଦିଆହେଇଛି ଲେଫ୍ଟ ସାଇଡ଼୍ ଆଡ଼କୁ। ତ ଏଇଟା ହେଉଛି, ଦେଖାଉଛି ମୁଁ।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ପାଇଁ ଗେଟ୍ ଆଉ ଏଇଠି ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲୋକମାନେ ଟିକେଟ୍ କରୁଛନ୍ତି। ଆମେ ବି ଟିକେଟ୍ କରିକି ଭିତରକୁ ଯିବୁ। ମୁଁ ଆପଣଙ୍କୁ ଦେଖାଉଛି।
ପର ହେଡ଼ କେତେ?
ଦେଖନ୍ତୁ, ଏଠି ଲେଖା ଅଛି ପର୍ ହେଡ଼୍ 5 ଟଙ୍କା, ଏଣ୍ଟ୍ରି ଫି 5 ଟଙ୍କା। ତ ଏବେ ଚାଲନ୍ତୁ ଭିତରକୁ ଯିବା।
ଏ ଦି ପଟୁ ଭିଡ଼ ହବ କି ରେ?
ଜିରାଙ୍ଗ, ଯାହାକୁ ଚନ୍ଦ୍ରଗିରି ବୋଲି ମଧ୍ୟ କୁହାଯାଏ, ଏହା ଓଡ଼ିଶାର ଗଜପତି ଜିଲ୍ଲାର ଏକ ସୁନ୍ଦର ଓ ଶାନ୍ତି ଅଞ୍ଚଳ। ଏଠାରେ 1959 ମସିହାରେ ଚୀନ ଆକ୍ରମଣ ପରେ ଆସିଥିବା ତିବ୍ବତୀ ଶରଣାର୍ଥୀମାନଙ୍କର ଏକ ବସ୍ତି ରହିଛି। ତିବ୍ବତୀମାନେ ଏହାକୁ ଫୁନସୋକ୍ଲିଂ ବୋଲି ଡାକନ୍ତି, ଯାହାର ଅର୍ଥ ହେଉଛି ସମୃଦ୍ଧି ଓ ସୁଖର ଭୂମି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବାତାବରଣ। ଏଠିକି ଆସିଲା ପରେ ଗୋଟେ ମାନେ ଯେମିତି ଲାଗିବ, ପୁରା ଶାନ୍ତି ଶାନ୍ତି ଲାଗିବ ସବୁଆଡ଼େ, ପୁରା କାମ୍ ଆଉ ପିସ୍ ଲାଗିବ, ରିଲାକ୍ସ ଲାଗିବ। ଏସବୁ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। କ୍ୟାମେରାରେ କେମିତି ଲାଗୁଛି କହିପାରିବିନି, ରିଏଲି ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏଠିକି ଯଦି ଆସୁଛନ୍ତି ବୁଲିବା ପାଇଁ, ଆପଣମାନଙ୍କୁ ଏଇ ଜାଗାଟି ନିଶ୍ଚୟ ଭଲ ଲାଗିବ।
ତ ଭାଙ୍ଗି ଯାଇଛି ରେ।
ଏବେ ଆମେ ଯିବୁ ଜିରାଙ୍ଗର ସବୁଠୁ ପ୍ରସିଦ୍ଧ ସ୍ଥାନ ପଦ୍ମସମ୍ଭବ ବିହାର ମଠ।
ଜିରାଙ୍ଗ।
ଏଠି କ'ଣ କ୍ୟାସ୍ ଫ୍ୟାସ୍ କ'ଣ ମାଗୁଛନ୍ତି?
ଆଉ
ଟିକେଟ୍ ତାଙ୍କର ଅଛି।
ମୁଁ ଦେଖିନି ତାହେଲେ।
ଏଠି ଭିତରକୁ ଏଣ୍ଟ୍ରି କଲାବେଳେ ଗୋଟେ ଟିକେଟ୍ ହେଉଛି, ପାର୍କିଂ ସ୍ଲିପ୍, ଯାହା ରେଟ୍ ହେଉଛି 20 ଟଙ୍କା। ତ ଆମେ ବର୍ତ୍ତମାନ ଟିକେଟ୍ କାଟିକି ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ଭ୍ୟୁଟା ବି ବହୁତ ବଢ଼ିଆ ଲାଗୁଛି।
ମେନ୍ ସେଇଟା ତମେ ଆସିନ କି? ଚାଲ ଭିତରକୁ, ଚାଲ ଭିତରକୁ। ଭିତରେ ଆପରେ ପଇସା ନେବେ ପର ହେଡ୍।
ଭାରତ ପତାକା ଲାଗିଛି, ବଡ଼ ଖୁସି ଲାଗିଲା ଦେଖି।
ମୁସଲିମ ମାନେ ଲଗାଉନାହାନ୍ତି, କାହିଁକିନା ମୁସଲିମଟା ଇଣ୍ଡିଆର ନୁହଁ।
ଜିରାଙ୍ଗ ନେଚର ନେଷ୍ଟ, ଏଇଟା କ'ଣ ଗୋଟେ ଅଛି।
ମୁଁ କ'ଣ କହିଲି, ଜିରାଙ୍ଗରେ ସବୁ ଖାଇବା ପିଇବା ସବୁ ଆଭେଲେବୁଲ୍।
ହେଲେ ତୁ କନଫିଡେଣ୍ଟ ନଥିଲୁ।
କନଫିଡେଣ୍ଟ କାହିଁ ନଥିଲି? ମୁଁ ବା କହିଛି ଜିରାଙ୍ଗରେ ସବୁ ଆଭେଲେବୁଲ୍ ବୋଲି।
ଦେଖନ୍ତୁ, ଏଠି ଗୋଟେ ଫୁଡ୍ କୋର୍ଟ ବି ଅଛି। ଯେମିତି ମୁଁ କହୁଥିଲି, ଏବେ ଆମେ ଆସିକି ଅଛୁ ପଦ୍ମସମ୍ଭବ ମହାବିହାର ମଠ, ଜିରାଙ୍ଗର ସବୁଠୁ ପ୍ରସିଦ୍ଧ ସ୍ଥାନ। ଦେଖନ୍ତୁ, ଏଠି ସାଇନ୍ ବୋର୍ଡ଼ ବି ଅଛି। ଆଉ ଟିକେ ପରେ ଆମେ ଏହା ଭିତରକୁ ଯାଇକି ଦେଖେଇବୁ।
ଏବେ ମୁଁ ପଦ୍ମସମ୍ଭବ ବିହାରର ଭିତରକୁ ଯାଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍।
ତ ଏଠି ଗୋଟେ ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ ପର୍ ହେଡ଼୍ ହିସାବରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଟିକେଟ୍ କରାହେଉଛି। ଦେଖନ୍ତୁ, ଏଠି ଟାଇମିଂ ଲେଖା ଅଛି, ଭିଜିଟିଂ ଆୱାର ମର୍ଣ୍ଣିଂ 8ଟାରୁ 12ଟା PM। ତ ଏଠି ଟିକେଟ୍ କରିକି ଭିତରକୁ ଯିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଭିତର କ୍ୟାମ୍ପସର ଭିତର ଦୃଶ୍ୟ।
ଏବେ ଦରକାର ନା ରାତି ହେଲେ।
ଦେଖନ୍ତୁ, ଏଇଟା ହେଉଛି ଭ୍ୟୁଟା, ଦେଖନ୍ତୁ ଖାଲି। ଏହା ହେଉଛି ପୂର୍ବ ଭାରତର ସର୍ବବୃହତ ବୌଦ୍ଧ ମଠ। 2010 ମସିହାରେ ଦଲାଇ ଲାମାଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା। ପାଞ୍ଚତଳା ବିଶାଳ ମଠ, ସୁନ୍ଦର ତିବ୍ବତୀ ଶୈଳୀର ନିର୍ମାଣ। ମଠ ଭିତରେ 23 ଫୁଟ ଉଚ୍ଚ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଓ 17 ଫୁଟ ପଦ୍ମସମ୍ଭବଙ୍କ ମୂର୍ତ୍ତି ରହିଛି।
Please do not touch the bell. Keep silence. No photography. Please remove your shoes. Allow ନାହିଁ, ଯାହା ବାହାରେ କରିବ।
ତ ଯେମିତି ସାଇନ୍ ବୋର୍ଡ଼ ଲାଗିଥିଲା କି ଭିତରେ ମୋବାଇଲ ଆଲାଉ ନାହିଁ କି ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ବର୍ତ୍ତମାନ ବାହାରୁ ଦେଖାଉଛି। କିଛି ଲୋକ ଅଛନ୍ତି, ଭିତରକୁ ଯାଇକି ଭିଡ଼ିଓ କରିକି ଦେଖାଇ ଦେଉଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ରୁଲ୍ ନାହିଁ, ତ ମୁଁ ଭିତରେ ଭିଡ଼ିଓ ବନେଇନି। ତ ଆପଣମାନେ ଯଦି ଏଇ ଜାଗାକୁ ବୁଲିବା ପାଇଁ ଆସିବେ, ଏଇ ଭିତରକୁ ନିଶ୍ଚୟ ଯିବେ, ଦେଖିବେ। ମୁଁ ଯେମିତି କହୁଥିଲି, ଗୋଟିଏ ବୁଦ୍ଧଙ୍କର 23 ଫୁଟ ଉଚ୍ଚ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ରହିଛି ଆଉ 17 ଫୁଟ ପଦ୍ମସମ୍ଭବଙ୍କର ମୂର୍ତ୍ତି ରହିଛି। ତ ଆପଣ ଯଦି ଭିତରକୁ ଯିବେ, ସେଇଟା ଦେଖିବେ। ବଟ୍ ମୁଁ ଯେହେତୁ ଭିତର ଭିଡ଼ିଓ ବନେଇନି, ବର୍ତ୍ତମାନ ମୁଁ ଆପଣଙ୍କୁ ବାହାରୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫଟୋଜେନିକ୍ ପ୍ଲେସ୍ ମଧ୍ୟ। ଆପଣମାନେ ଯଦି ଏଠିକି ଆସୁଛନ୍ତି, ତ ଫଟୋ ବି ଉଠେଇକି ଯାଇପାରିବେ। ଆଉ ଏଇଠିକି ଆପଣମାନେ ସମସ୍ତେ ଆସିପାରିବେ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା। ଆଉ ଏଇ ପ୍ଲେସ୍ ପାଖରେ ଅଛି ଆମର ଖସଡ଼ା ୱାଟରଫଲ୍। ଦେଖନ୍ତୁ, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଖସଡ଼ା ୱାଟରଫଲ୍। ତ ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.